ଆଜିଠୁ ୟୁଟ୍ୟୁବରେ ପାଠପଢ଼ା ଆରମ୍ଭ। କରୋନା ମହାମାରୀ ଦୀର୍ଘଦିନ ହେବ କ୍ଲାସରୁମ୍ ପାଠପଢ଼ା ସ୍ୱାଭାବିକ ହୋଇପାରୁନଥିବାରୁ ଏପରି ପଦକ୍ଷେପ ନେଇଛନ୍ତି ରାଜ୍ୟ ସରକାର। ଆଜିଠାରୁ ପ୍ରଥମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପିଲାଙ୍କୁ ୟୁଟ୍ୟୁବରେ ଶିକ୍ଷାଦାନ ଲାଗି ଗଣଶିକ୍ଷା ବିଭାଗ ପକ୍ଷରୁ ଯୋଜନା ପ୍ରସ୍ତୁତ ହୋଇଛି। କେଉଁ ଦିନ କେଉଁ ବିଷୟ ପାଠପଢ଼ା ହେବ, ସେ ନେଇ ରୁଟିନ୍ ବି ପ୍ରକାଶ ପାଇଛି। ନବମ ଓ ଦଶମ ଶ୍ରେଣୀ ପିଲାଙ୍କ ପାଠପଢ଼ା ଜୁଲାଇ 31 ଯାଏଁ ଚାଲିବ। ସୋମବାରରୁ ଶୁକ୍ରବାର ସକାଳ 10ଟା 45ରୁ ଅପରାହ୍ନ 1 ଯାଏଁ ଦିନକୁ ଚାରିଟି ପିରିୟଡ଼ ହେବ। ସେହିପରି ଜୁଲାଇ 7 ତାରିଖ ଯାଏଁ ପ୍ରଥମରୁ ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଠପଢ଼ା ହେବ। ପ୍ରଥମରୁ ତୃତୀୟ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀଙ୍କ ପାଠପଢ଼ା ସକାଳ 9ଟାରୁ 10ଟା ପର୍ଯ୍ୟନ୍ତ ଏବଂ ଚତୁର୍ଥରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପିଲାଙ୍କ ଲାଗି ସକାଳ 9ଟାରୁ 10ଟା 30 ପର୍ଯ୍ୟନ୍ତ ହେବ। ୟୁଟ୍ୟୁବରେ ଯେଉଁ ବିଷୟ ପଢ଼ାଯିବ, ତାହା ବିଦ୍ୟାଳୟର ସମ୍ପୃକ୍ତ ବିଷୟର ଶିକ୍ଷକ ଦେବେ ଏବଂ ଛାତ୍ରଛାତ୍ରୀଙ୍କ ମଧ୍ୟରେ ରହୁଥିବା ଦ୍ୱନ୍ଦ୍ୱକୁ ଚାଟ୍ ଏବଂ ଭଏସ୍ କଲ୍ ମାଧ୍ୟମରେ ଦୂର କରାଯିବ। ୟୁଟ୍ୟୁବରେ ପାଠ ପଢ଼ାଇବା ସମୀକ୍ଷା କରିଛନ୍ତି ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ। ଶିକ୍ଷାବର୍ଷର 3 ମାସ ଗଡ଼ିଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ଗୋଟିଏ ବି ଶ୍ରେଣୀରେ କ୍ଲାସରୁମ୍ ଶିକ୍ଷାଦାନ ହୋଇପାରିନାହିଁ। ତେଣୁ ନିମାପଡ଼ାର ଦୁଇଟି ସ୍କୁଲରେ ମନ୍ତ୍ରୀ ବୁଲି ଦେଖିଛନ୍ତି ପାଠପଢ଼ା। ଏଣିକି ସବୁ କ୍ଲାସରେ ହେବ ମାସିକିଆ ପରୀକ୍ଷା। ଯଦିଓ ଓଡ଼ିଶାର ବହୁ ଉପାନ୍ତ ଅଞ୍ଚଳକୁ ଏଯାଏଁ ଇଣ୍ଟରନେଟ୍ ସୁବିଧା ପହଞ୍ଚି ପାରିନାହିଁ, ତେଣୁ ଏପରି ଶିକ୍ଷା ବ୍ୟବସ୍ଥା ଦ୍ୱାରା କେତେ ପ୍ରତିଶତ ପିଲା ଉପକୃତ ହେବେ, ତାକୁ ନେଇ ଦ୍ୱନ୍ଦ୍ୱ ଆରମ୍ଭ ହୋଇଛି।
ଦେଖୁଛ, ପ୍ରାୟ ଆବାଭ 80% ପିଲା ଏଠି ଯୋଡ଼ି ହେଇଛନ୍ତି। ପାଖାପାଖି 20% ପିଲା 9th, 10th ଏବଂ ଇଏରେ ସେମାନେ ଯୋଡ଼ି ହେବା ସମ୍ଭବ ହୋଇପାରି ନାହିଁ। ତ ବିଭାଗ ଏ ସମ୍ପର୍କରେ ବିଚାର କରୁଛି। ଏଠି ତ ନେଟ୍ ଥାଇକିରି ଏଇ ଅବସ୍ଥା, ସେ ପିଲାମାନଙ୍କର ଆଣ୍ଡ୍ରଏଡ଼୍ ନାହିଁ। ଏଠି ନେଟ୍ର ସମସ୍ୟା ନାହିଁ, କିନ୍ତୁ ସେ ପିଲାମାନଙ୍କ ପାଖରେ ଆଣ୍ଡ୍ରଏଡ଼୍ ନାହିଁ, ଯେହେତୁ ସେମାନେ ଯୋଡ଼ି ହେଇପାରୁନାହାନ୍ତି। କିନ୍ତୁ ଯେଉଁ ଅଞ୍ଚଳରେ ନେଟ୍ ନାହିଁ, ତେଣୁ ନିଶ୍ଚିତ ଭାବରେ ସେ ଅଞ୍ଚଳ ସାମଗ୍ରିକ ଭାବରେ କମ୍ ରହିବ। ତେଣୁ ସବୁ ପିଲାଙ୍କ ପାଖରେ କିପରି ଭାବରେ ବିଭାଗ ପହଞ୍ଚି ପାରିବ, ସର୍ବନିମ୍ନ 80%, 90% ପିଲାଙ୍କ ପାଖରେ କିପରି ଭାବରେ ପହଞ୍ଚି ପାରିବ, ଗୁରୁତ୍ୱର ସହକାରେ ବିଭାଗ କାର୍ଯ୍ୟକ୍ରମ। ଏକ ନୂଆ କଥା ଆମେ କରିଛୁ, ଯେଉଁ ପାଠ ଯେଉଁମାନେ ପିଲାମାନେ ପଢ଼ିଲେ, ତାଙ୍କର ମୂଲ୍ୟାଙ୍କନ ବ୍ୟବସ୍ଥା ମଧ୍ୟ ଆମେ କରିଛୁ, ଇ ମୂଲ୍ୟାଙ୍କନ ବ୍ୟବସ୍ଥା ମଧ୍ୟ।
କ'ଣ ସେ ଇ ମୂଲ୍ୟାୟନ, କେମିତି କ'ଣ ବ୍ୟବସ୍ଥା?
ଇ ମୂଲ୍ୟାଙ୍କନ ପାଇଁ ଆମର ଆରମ୍ଭ ହେଉଛି। ଆଜି ତ ପାଠପଢ଼ା ଆରମ୍ଭ ହେଲା। ପ୍ରତି ମାସେ ବା 2 ମାସ ବା 3 ମାସରେ କିପରି ଭାବରେ ପିଲାମାନଙ୍କର ଏକ ପରୀକ୍ଷା ହେବ, ଇଣ୍ଟରନାଲ୍ ଆସେସମେଣ୍ଟ ହେବ। ଯେଉଁ କଥା ଗୁଡ଼ିକ ବିଗତ କରୋନା ସମୟରେ ଯେଉଁ ଅଭିଜ୍ଞତା ଆମର ଆସିଲା, ସେ ଇଣ୍ଟରନାଲ୍ ଆସେସମେଣ୍ଟ ପାଇଁ ଇ ମୂଲ୍ୟାଙ୍କନ ମାଧ୍ୟମରେ।